ଗୋଟିଏ ଜଙ୍ଗଲରେ ରହୁଥିଲା ଗୋଟେ ବିଲୁଆ। ଚତୁର ତ ସେ ବହୁତ ଥିଲା, ବାକି ଅଳସୁଆ ବି ଏକ ନମ୍ବର ଥିଲା।
କେତେ ଭଲ ହୁଅନ୍ତା, ଖାଇବା ନିଜେ ଚାଲିକି ମୋ ପାଖକୁ ଆସିଥାନ୍ତା। କେତେ ଭଲ ହୁଅନ୍ତା, ନଦୀର ପାଣି ମୁଁ ବସି ବସି ମୋ ଶୋଷ ମିଟେଇ ଦେଇଥାନ୍ତା କି। କେତେ ଭଲ ହୁଅନ୍ତା, ସୂରୁଜ କିରଣ ନ ଦେଇ ମୋ ଉପରେ ଛାଇ ପକେଇ ଦେଇଥାନ୍ତା। କିଛି ମୁଁ ବେଶୀ ମାଗୁନାହିଁ, ଏତିକି ତ ମାଗୁଛି, ପୂରଣ ହେଇଯାନ୍ତା କି।
ବିଲୁଆ ଗୋଟା ଦିନ ଗଛ ମୂଳେ ବସି ବଡ଼ ବଡ଼ ସ୍ୱପ୍ନ ଦେଖେ। ଗୋଟେ ଦିନ ସ୍ୱପ୍ନ ଦେଖି ଦେଖି ତା ପାଖକୁ ବାଘ ଆସିଗଲା, ସେ ଜାଣିପାରିଲା ନାହିଁ।
ବିଲୁଆ ସ୍ୱପ୍ନରେ ବାଘକୁ କହିଲା, ସାହସ କେମିତି ତୁମର? ମୁଁ ହେଲି ଜଙ୍ଗଲର ରାଜା। ବାଘ ରାଗିକି କହିଲା, କ'ଣ କହୁଛୁ ବେ? ବିଲୁଆ ଉଠିକି ଦେଖିଲା ତା ସାମ୍ନାରେ ବାଘ। ବାଘ କହିଲା, ସାହସ କେମିତି ହେଲା ସ୍ୱପ୍ନରେ ଏମିତି କହିବା? ବିଲୁଆ ଉଠିକି ଦେଖିଲା ତା ସାମ୍ନାରେ ବାଘ ଛିଡ଼ା ହୋଇଛି। ବାଘ କହିଲା, ସାହସ କେମିତି ହେଲା ସ୍ୱପ୍ନରେ ଏମିତି କହିବା ପାଇଁ ମତେ? ରାଗରେ ନାଲ ବାଘ। ବିଲୁଆ ପାଖେ ଆଉ କିଛି ଉପାୟ ନାହିଁ, ସିଧା ଦୌଡ଼ିଲା ବିଲୁଆ ନିଜ ଜୀବନ ବଞ୍ଚାଇବା ପାଇଁ। ଏତେ ଜୋରରେ ଦୌଡ଼ିଲା ଯେ ସେ ପଛକୁ ଚାହିଁ ଦେଖିଲା ବି ନାହିଁ। ବିଲୁଆ ଜାଣି ହିଁ ପାରିଲା ନାହିଁ, ଜଙ୍ଗଲ ଛାଡ଼ି ଗାଁକୁ ପଶି ଆସିଲା। ବିଲୁଆ ଛିଡ଼ା ହୋଇ କହିଲା, ମୂର୍ଖ ବାଘ, ତୁ ଦେଖୁଥା, ଦିନେ ମୋ ଚାକର ହେବୁ ତୁ। ଏମିତି କହି ଗାଁ ଭିତରକୁ ଗଲା ବିଲୁଆ। କିଛି କୁକୁର ଦେଖିକି ଦୌଡ଼େଇଲେ। ବିଲୁଆ ଜୀବନ ବଞ୍ଚେଇ ଦୌଡ଼ିଲା। ଦୌଡ଼ି ଦୌଡ଼ି ଗୋଟେ ଡ୍ରାମରେ ପଶିଗଲା।
ସେ ଡ୍ରାମରୁ ବାହାରିଲା ବେଳକୁ ନୀଳବର୍ଣ୍ଣ ହୋଇଯାଇଥିବାରୁ କୁକୁର ମାନେ ଦେଖିକି ଦୌଡ଼ିଲେ। ବିଲୁଆ ଦେଖି ବହୁତ ଖୁସି, ଆରେ, ମୋତେ ତ ନୀଳ ଦେଖିକି ଦୌଡ଼ିଲେ, ମାନେ ମୁଁ ଏବେ ଜଙ୍ଗଲର ରାଜା।
ବିଲୁଆ ଜଙ୍ଗଲକୁ ଗଲା। ଜଙ୍ଗଲରେ ବିଲୁଆକୁ ଦେଖି ସବୁ ପଶୁପକ୍ଷୀ ଡରିଗଲେ। ବାଘ ବି ଡରିଗଲା। ବିଲୁଆ କହିଲା, ମୁଁ ଏ ଜଙ୍ଗଲର ରାଜା। ଡରରେ ସମସ୍ତେ ମାନିଗଲେ ଓ ବିଲୁଆକୁ ରାଜା କରିକି ରଖିଦେଲେ। ଅଳସୁଆ ବିଲୁଆ ରାଜା ହୋଇକି ଭଲ ଭଲ ଖାଇବା ଖାଇ ଆରାମରେ କିଛି ଦିନ କାଟିଦେଲା। ଗୋଟେ ଦିନ ସମସ୍ତେ ଥିଲା ଆଉ ବିଲୁଆ ରାଜା ହୋଇ ଶାସନ କରୁଥିଲା ବେଳେ କିଛି ବିଲୁଆ ହୁକେ ହୁ ହୁକେ ହୁ ଚିହିଡ଼ିଲେ। ବିଲୁଆ ରହି ନ ପାରି ସେ ବି ହୁକେ ହୁ ହୁକେ ହୁ କହିଲା। ସମସ୍ତେ ଜାଣିଥିଲେ ଏ ଆବାଜକୁ, ଏ ତ ବିଲୁଆ। ବାଘ ରାଗରେ ବିଲୁଆକୁ ଦୌଡ଼େଇଲା। ବିଲୁଆ ଡରେ ଦୌଡ଼ି ଦୌଡ଼ି ପାଣିରେ ପଡ଼ିଲା, ସବୁ ରଙ୍ଗ ଛାଡ଼ିଦେଲା। ବାଘ କହିଲା, ଆଉ ମୋ ଏ ରାଜ୍ୟକୁ କେବେ ଆସିବୁ ନାହିଁ, ଆସିଲେ ତତେ ମାରିଦେବି। ଧୋକେବାଜ, ତୁ ପଳା ଏଇଠୁ।